ଓଡ଼ିଶାରେ ଆଜି ଦେଶର ଷଷ୍ଠ ଓ ରାଜ୍ୟର ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି। ଏଥିରେ ରାଜ୍ୟର ସମ୍ବଲପୁର ସହିତ କଟକ, ପୁରୀ, ନୟାଗଡ଼, ଭୁବନେଶ୍ୱର, ଢେଙ୍କାନାଳ ସଂସଦୀୟ କ୍ଷେତ୍ରର 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ଚାଲିଛି। ସେଥିମଧ୍ୟରୁ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାର ସମ୍ବଲପୁର, ରେଙ୍ଗାଲି, ରେଢ଼ାଖୋଲ, କୁଚିଣ୍ଡା ଆଦି ଚାରି ବିଧାନସଭା ନିର୍ବାଚନ ମଣ୍ଡଳୀ ସହିତ ଦେଓଗଡ଼, ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଓ ଆଠମଲ୍ଲିକ ଆଦି ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଥିଲା ଏବଂ ସେହି ଅନୁସାରେ ଆଜି ଭୋଟିଂ କାର୍ଯ୍ୟ ଚାଲିଛି। ଶାନ୍ତି ଶୃଙ୍ଖଳା ସହିତ ଆନନ୍ଦ ଉଲ୍ଲାସ ମଧ୍ୟରେ ଭୋଟର ଦେଉଛନ୍ତି ଭୋଟ। ସମ୍ବଲପୁର ଜିଲ୍ଲାର ଚାରିଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅବାଧ, ନିରପେକ୍ଷ, ଉପଯୁକ୍ତ ବାତାବରଣ ସୃଷ୍ଟି ପାଇଁ ଉଭୟ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ଓ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ଜିଲ୍ଲାରେ ଭୋଟ ଗ୍ରହଣ ପାଇଁ 948ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ 65 ବୁଥକୁ ସଖୀ, ଗୋଟିଏ ଦିବ୍ୟାଙ୍ଗମାନଙ୍କ ପାଇଁ, 17ଟି ଯୁବଗୋଷ୍ଠୀଙ୍କ ଦ୍ୱାରା ପରିଚାଳିତ, 12ଟି ଲେଖାଏଁ ଇକୋ ଫ୍ରେଣ୍ଡଲି ଏବଂ ଆଥଲେଟିକ୍ ବୁଥ୍ ଓ 82ଟି ଅନ୍ୟାନ୍ୟ ସୁବିଧା ଥିବା ବୁଥ୍ ରହିଛି। ସମସ୍ତ ବୁଥକୁ 110ଟି ସେକ୍ଟରରେ ବିଭକ୍ତ କରାଯାଇ ସେକ୍ଟର ଅଫିସରମାନଙ୍କୁ ନିୟୋଜିତ କରାଯାଇଛି। ଏଥିପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଭୋଟ ଗ୍ରହଣ ଚାଲିଛି। ଭୋଟ ଦେବା ସମୟରେ ଭୋଟର କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ଉପରେ ନଜର ଦେବା।
ଠେଲକୁଲି ଗାଁରେ ଏଇ 6-7 ବୁଥରେ ଯେନ୍ ହଉଛେ ଭୋଟ, ସେ ବିଷୟରେ ଆମେ କ'ଣ କହିବେ?
ପହଲା ତ ଆମର ମିଡ଼ିଆ ବନ୍ଧୁମାନଙ୍କୁ ଝାରସୁଗୁଡ଼ା ନୁ ଆଇଛନ୍ ଆପଣମାନେ, ସ୍ୱାଗତ କରୁଛେ ଆମର ଠେଲକୁଲି ଗାଁକେ। ମିଡ଼ିଆ ବନ୍ଧୁ ହଉଛନ୍ ଆମର ଚତୁର୍ଥ ସ୍ତମ୍ଭ ଭାରତବର୍ଷର ସମ୍ବିଧାନର। କିନ୍ତୁ କାଲି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଆମ ଠେଲକୁଲି ଗାଁରେ ଯେ ମିଡ଼ିଆ ବନ୍ଧୁମାନେ ତାଙ୍କର ଅର୍ଗସ୍ ନ୍ୟୁଜ୍ ବାଲେ ତାଙ୍କର ରିପୋର୍ଟିଂ କରିଯାଇଥିଲେ, କିନ୍ତୁ ବିଜେଡ଼ିର କିଛି ନେତାମାନେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍। ସେଇଟା ବହୁତ ନିନ୍ଦନୀୟ ଆଏ, ବହୁତ ଦୁର୍ଭାଗ୍ୟଜନକ କଥା ଏ ଯେ ଆମର ମିଡ଼ିଆ ବନ୍ଧୁମାନଙ୍କୁ ସେମାନେ ସେ ଭଳିଆ କରିଛନ୍ କାଲ୍। ଆମେମାନେ ବହୁତ ଦୁଃଖିତ ଅଛୁ ଏଥିର୍ଲାଗି ଯେ ଆମର ଗାଁର ସମ୍ମାନ ସେଠି ଯାଉଛେ। ଆମେମାନେ ବହୁତ ଦୁଃଖିତ ଅଛୁ। ଆଜିର ଇଲେକ୍ସନ୍ ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳାରେ ଚାଲିଛେ। ହେଲା, ଚାଲୁ ହେଲା। ଦେଖୁନ୍, ଏଥର ଗୋଟେ ପୁରା ଓଡ଼ିଶାରେ ଗୋଟେ ପରିବର୍ତ୍ତନର ମାହୋଲ ସୃଷ୍ଟି ହେଇଛେ, ଯେନ୍ଟାକି ଦୀର୍ଘ 24 ବରଷ ଗୋଟେ ସରକାର ଥାଇକରି ଓଡ଼ିଶା ଯେନ୍ ହିସାବର ଡେଭଲପମେଣ୍ଟ ହେବାର କଥା, ସେ ଡେଭଲପମେଣ୍ଟ ନାଇଁ ହେଇପାରି। ସେଥିର୍ଲାଗି ଟୋଟାଲ ଓଡ଼ିଶାବାସୀ ନିର୍ଣ୍ଣୟ ନେଇଛନ୍ କି ଇଥର ଆମେ ପୁରା ଓଡ଼ିଶା ପରିବର୍ତ୍ତନ କର୍ମୁ। ତାର ସାଙ୍ଗେ ସାଙ୍ଗେ ଠେଲକୁଲି ବି ତାର ସାଙ୍ଗେ ଯୋଡ଼ି ହେଇଯାଇଛେ। ଠେଲକୁଲି ବି ଏଥର ପରିବର୍ତ୍ତନ ସୁନିଶ୍ଚିତ କରବା ବୋଲି ସେ ଜଣେଇଛେ।
ଭୋଟ ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ହଉଛେ। ଆଉ ଆମର ଗାଁ କମିଟି ତରଫରୁ ଆମେ ଏନେ ଲୋକମାନଙ୍କ ସୁବିଧା ବି କରିଛୁ। ପାଏନ୍ର ଆମର ଇନ ଛାଞ୍ଚ ଦିଆ ହଉଛେ, ଖରାନୁ ବସବାର ଲାଗି ଚେୟାର ବି ପକେଇଛୁ। ଯେହେତୁ ଭୋଟଟା ଟିକେ ଡିଲେ ହଉଛେ, ବହୁତ ଧୀରେ ଧୀରେ ପ୍ରୋସେସିଂଟା ବହୁତ ସ୍ଲୋ ଅଛେ, ତ ଟାଇମ୍ ଲାଗୁଛେ। ଗୋଟେ ଗୋଟେ ଭୋଟ ଲୋକମାନେ ଲମ୍ବା ଲାଇନ୍ ଅଛେ ଏଛେନ୍, ଆଉ କଣ୍ଟିନ୍ୟୁଅସ୍ ଚାଲିଛେ ଭୋଟ। ଆଉ ହାରାହାରି ଆମକୁ ତ ଲାଗୁଛେ 70 80% ପାଖାପାଖି ଆମର ଇନ ଭୋଟିଂ ହେଇଯିବା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।